ବୁଡ଼ିଯାଇଛି ରାସ୍ତାଘାଟ, ଘରଦ୍ୱାର। ଚାଷ ଜମିରେ ମାଡ଼ିଯାଇଛି ପାଣି। ଲୋକଙ୍କ ଯିବା ଆସିବା ପାଇଁ ମାଧ୍ୟମ ସାଜିଛି ଡଙ୍ଗା। ଏ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନାକାମାମୁଡି ପଞ୍ଚାୟତର ଦୃଶ୍ୟ। ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଜଳସ୍ତର ବଢ଼ିବା ହେତୁ ପାଣି ଗାଁକୁ ମାଡ଼ି ଆସିବାରୁ ବୁଡ଼ିଯାଇଛି ରାସ୍ତାଘାଟ ଓ ଘର। ନାକାମାମୁଡି ପଞ୍ଚାୟତର ରାବା, ମୁଦୁଲିଗୁଡ଼ା, ତାଇମାଲ, ଲାଡ଼ିଗୁଡ଼ା, ନାଙ୍ଗିରିଝୋଲା, ବକୁଲି, ଖଜୁରୀଗୁଜା, ଦରମାଗୁଡ଼ା, ଟିକରପଡ଼ା, ନଙ୍ଗଲପାଖନା, ଆମ୍ବିଳିବେଡ଼ା, ଅଙ୍ଗୁରଗୁଡ଼ା ଓ ସିମିଳିଗୁଡ଼ା ସହ ମୁଦୁଳିପଡ଼ା ପଞ୍ଚାୟତର ବିଶୋଇଗୁଡ଼ା ଓ ବୋଝଗୁଡ଼ା ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏହିସବୁ ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଉପରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଅଧିବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇପାରୁନଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ଏହି ଗରିବ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଖବର ପାଇ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ନାକାମାମୁଡି ପଞ୍ଚାୟତରେ ପହଞ୍ଚି ଲୋକଙ୍କ ସ୍ଥିତି ପରଖିଛନ୍ତି। ସେଠାରେ ପାଇପ୍ ଯୋଗେ ଆସୁଥିବା ପାଣିକୁ ଯାଞ୍ଚ କରିଛନ୍ତି। ପ୍ରଥମ ଥର ଲାଗି ଜଣେ ବିଧାୟକଙ୍କୁ ପାଖରେ ଦେଖି ଫୁଲମାଳ ଦେଇ ଗାଁକୁ ପାଛୋଟି ନେଇଥିଲେ ଆଦିବାସୀ ମହିଳାମାନେ।
ଏ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଭାବରେ ଏ ଅଞ୍ଚଳର ଲୋକ ବସବାସ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ଯୋଉ ପାଣି ଯୋଉ ପଶି ଯାଇଛି ରାସ୍ତାରେ, ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଥିଲା ଏଇ ସମୟରେ, ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। ଏଠି କୌଣସି ଲୋକ ଯାନା ଆନା ହେଇପାରୁନାହିଁ। ଆଉ ଯେତେବେଳେ ବର୍ଷା ହେଲା, ସେଇ ସମୟରେ ଆପଣମାନେ ଦେଖିପାରୁଥିବେ ଏ ଯୋଉ ଜଳମଗ୍ନ ଏ ଅଞ୍ଚଳରେ। ଏଠି ବର୍ତ୍ତମାନ ଧାନ ଏବଂ ମାଣ୍ଡିଆ, ଚୁଆଁ ବିଭିନ୍ନ ପ୍ରକାର ଚାଷ ଯୋଉ କରିଥିଲେ ଲୋକମାନେ, ଚାଷୀ ଭାଇମାନେ, ସେମାନଙ୍କର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଛି।
କେ ସରକାର କେ ତ ଆମେ ଦେଖା ଦେଖି ନାହିଁ। ଆମର ନନ୍ଦୀ ଭିତରେ କେ ଆଇବା? ସେ ଏମଏଲ ବାବା କା ଆଇଲାନି, ଆସା ଯା ହୋଇ କରି ବୁଲଲାନି। ସେଟାକା ଆମେ ଚିହ୍ନି ପାରିଲା କାକେ ଆମର ରାବା ଗାଁ କେ କାର ସରକାର କେ ମିଶା କୁନ୍ତି ବୁଲଲାନି କି ଚାଲିଲାନି, ଆମେ ଜାଣି ପାରୁନା। ହଁ, ସମାଧାନ ସେ କେମତାର କରସି କେମତାର ନାହିଁ ବାବୁ, ଆମେ ଏବେ କାଇ ବାଟା ନାହିଁ। ଏମତାର ପିଲା ଟକେ ଦାରି କରି ଆମେ ଆନ୍ଧ୍ରା ବାଟେ ଉଠି ଯିବୁ କି ଘରେ ରହିଲେ କାଇଟା ଖାଇବୁ?
ନାକାମାମୁଡି ପଞ୍ଚାୟତର ପ୍ରାୟ 15ଟି ଗାଁରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ୟାମ ପାଣି ଗାଁ ପାଖକୁ ମାଡ଼ି ଆସିବା ଫଳରେ ବୁଡ଼ି ଯାଇଛି ରାସ୍ତାଘାଟ ଓ ଲୋକଙ୍କ ଘରଦ୍ୱାର। ଚାଷ ଜମିରେ ଆଉ ଫସଲ ଦେଖାଯାଉନଥିବା ବେଳେ ଧାନ, ମାଣ୍ଡିଆ, ସୁଆଁ ଓ ବିରି ପରି ଅନେକ ଶସ୍ୟଜାତୀୟ ଫସଲ କରିଥିବା ସ୍ୱାଭିମାନ ଅଞ୍ଚଳବାସୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଡ୍ୟାମ ପାଣିରେ କିଛି ଲୋକଙ୍କ ଘରଦ୍ୱାର ବୁଡ଼ି ଯାଇଥିବା ବେଳେ ସେମାନେ ଅନ୍ୟତ୍ର ଆଶ୍ରୟ ନେଉଛନ୍ତି। ଗତ ଏକ ମାସରୁ ଅଧିକ ସମୟ ଧରି ଏହିସବୁ ଗାଁରେ ବିଦ୍ୟୁତ୍ ସଂଯୋଗ ବନ୍ଦ ରହିଛି। ଫଳରେ ଅନ୍ଧାରରେ ରହିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ହେଲେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାର ପହଞ୍ଚି ନଥିବା ବେଳେ କୌଣସି ସରକାରୀ ସହାୟତା ମିଳିନଥିବା ନେଇ ଅଭିଯୋଗ ହୋଇଛି। ଡ୍ୟାମ ପାଣି ଯୋଗୁଁ ଆଦିବାସୀ ଲୋକଙ୍କର ଯାହା ସବୁ କ୍ଷୟକ୍ଷତି ହୋଇଛି, ତାହାର କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଆଦିବାସୀ।
ଏବେ ମାଲକାନଗିରି ଯିବା ପାଇଁ, ଏମିତି ଗୋଟେ ସ୍ୱାସ୍ଥ୍ୟ ପାଇଁ ଯିବା ପାଇଁ ବୋଲି କହିଲେ, କିଛି ହେଲେ ଗୋଟେ ଲୋକ ସିରିୟସ୍ ପେସେଣ୍ଟ ହେଲା, ଗୋଟେ ଡେଲିଭରି କି ଗୋଟେ ସିରିୟସ୍ ପେସେଣ୍ଟ ହେଲେ, ଆମେ ଯିବା ପାଇଁ ବି ଯାତାୟାତ ରାସ୍ତା ଯିବା ପାଇଁ ରାସ୍ତା ବି ଆମର ପାଇଁ ପ୍ରକୃତରେ ବନ୍ଦ ହେଇକରି ଅଛି। କାହିଁକି ବାଲିମେଳା ଡ୍ୟାମ୍ଟା ଆସିକରି 3-4 ଫୁଟ ଉପରେ ରାସ୍ତା ଉପରେ ପାଣି ମାଡ଼ି ଯାଇଛି।
ବିଚ୍ଛିନ୍ନାଞ୍ଚଳ ଆମର ପ୍ରୋଜେକ୍ଟ ଏରିଆର ପିପଲ ପଦରଠୁ ଧରି କରି ନାଇକି ଅଙ୍ଗୁରଗୁଡ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଧାନ ମାଣ୍ଡିଆ ସବୁ ପାଣିରେ ବୁଡ଼ି ଯାଇଛି। ତେଣୁକରି ଆଉ ଗୋଟେ କଥା କ'ଣ, ଆମର ରାସ୍ତାଘାଟ ବି ପାଣି ଆଣ୍ଟେ ଛାତେ ପାଣି ହେଇଯାଉଛି।
ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ କେବେ ସହାୟତା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।